Welcome to Shivani's Kitchen. ଆଉ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିସ୍। ତ ଆଜିର ରେସିପିର ନାଁ ହେଉଛି ଇଣ୍ଡୋ ଚାଇନିଜ୍ ଆମର ଛତୁ ମଞ୍ଚୁରିଆନ ବା ମସରୁମ୍ ମଞ୍ଚୁରିଆନ, ଯେଉଁଟାକି ଆମେ ରେଷ୍ଟୁରାଣ୍ଟରେ ଖାଉ, ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନା ହୁଏ, ମୁଁ ଆଜି ସେମିତି ଷ୍ଟାଇଲରେ ଟ୍ରାଏ କରିଛି ବନେଇବାକୁ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଛତୁ ମଞ୍ଚୁରିଆନ ବା ମସରୁମ୍ ମଞ୍ଚୁରିଆନ। ଛତୁ ମଞ୍ଚୁରିଆନ ପାଇଁ ଆମେ ଏଠି ନେଇଛନ୍ତି 200 ଗ୍ରାମର ଛତୁ। ତାକୁ ଭଲ ଭାବରେ ପ୍ରଥମେ 2ରୁ 3 ଥର ଧୁଆ ହେଇଛି। ତାପରେ ୟାକୁ ଭଲ ଭାବରେ ପୋଛିକି ଶୁଖା ହେଇଛି। ତାପରେ ୟାକୁ ଏମିତି ଛୋଟ ଛୋଟ କରି କଟା ହେଇଛି। ଆପଣ ଚାହିଁଲେ ୟାଠୁ ଅଧିକା ସାନ କିମ୍ବା ବଡ଼ ବି କାଟିପାରିବେ। ତାପରେ ଆମେ ଏଠି ନେଇଛନ୍ତି କର୍ନ ଷ୍ଟାର୍ଚ ବା କର୍ନଫ୍ଲାୱାର। ଏଠି ଆମେ ଆଡ଼୍ କରୁଛନ୍ତି 2 ଛୋଟ ଚାମଚ। ଏମିତି ଉପରେ ଟିକେ ଟିକେ କରି ଛିଞ୍ଚି ନେଉଛନ୍ତି। ତାପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ମଇଦା। ତାପରେ ସେଥିରେ ଆଡ଼୍ କରିବା 1/4 ଟି ସ୍ପୁନ୍ ଲୁଣ। ଲୁଣକୁ ଆଡ଼୍ କରିସାରିବା ପରେ ଏସବୁକୁ ଭଲ ଭାବରେ ହାଲକା ହାତରେ ମିଶାଇ ନିଅନ୍ତୁ, ଯେମିତିକି ପୁରା ଛତୁରେ ଏସବୁ ଭଲ ଭାବରେ କୋଟ୍ ହେଇଯିବ। ତ ଏହି ଛତୁକୁ ଆମେ ସାଇଡ଼୍ ରଖିନେବା। ତ ଆମର ଘୋଳ ବା ବ୍ୟାଟର ବନେଇବା ପାଇଁ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ତାପରେ ସେଥିରେ ଆଡ଼୍ କରିବା କର୍ନ ଷ୍ଟାର୍ଚ ବା କର୍ନଫ୍ଲୋର୍ 3 ବଡ଼ ଚାମଚ। ଆଉ ସେଥିରେ ଆଡ଼୍ କରିବା ମଇଦା 3 ବଡ଼ ଚାମଚ। ତାପରେ ସେଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ ଲୁଣ। ତାପରେ ଆଡ଼୍ କରିବା 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ତାପରେ ସେଥିରେ ମିଶାଇ ନେବା 3 ବଡ଼ ଚାମଚ ପାଣି। ତାପରେ ଏସବୁକୁ ମିଶେଇକି ଗୋଟେ ମୋଟା ଘୋଳ ପ୍ରସ୍ତୁତ କରିନେବା। ଏଥର ଏହି ଘୋଳରେ ଆଉ ଗୋଟେ ବଡ଼ ଚାମଚ ପାଣି ଆଡ଼୍ କରିବା ଆଉ ୟାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ଏଥିରେ କିଛି ବି ଗୁଳା ରହିବନି ଆଉ ଗୋଟେ ବହୁତ ବଢ଼ିଆ ସ୍ମୁଥ୍ ବା ଫାଇନ୍ ଆମର ଗୋଟେ ଘୋଳଟେ ବନିବ। ଏଥର ଆମର ଘୋଳଟି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ବନେଇବା ଆମର ମଞ୍ଚୁରିଆନ ପାଇଁ ପ୍ରିମିକ୍ସ ସସ୍ଟା। ପ୍ରିମିକ୍ସ ସସ୍ ପାଇଁ ଆମେ ନେଇଛନ୍ତି ଗୋଟେ ଛୋଟିଆ ବାଉଲ୍ ଆଉ ଏଠି ଆମେ ନେଇଛନ୍ତି ଗୋଟେ ଟେବୁଲ ସ୍ପୁନ୍ ମେଜରମେଣ୍ଟ ସ୍ପୁନ୍। ସେଥିରେ ଆମେ ଆଡ଼୍ କରିନେବା ପ୍ରଥମେ 2 ଟେବୁଲ ସ୍ପୁନ୍ ବା 2 ବଡ଼ ଚାମଚ ଟମାଟୋ କେଚପ୍। ତାପରେ ସେଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ସୋୟା ସସ୍। ତାପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ହ୍ୱାଇଟ୍ ଭିନେଗାର। ଏସବୁକୁ ଆଡ଼୍ କରିସାରିବା ପରେ ଭଲ ଭାବରେ ସ୍ପୁନରେ ଏମିତି ଟିକେ ମିଶାଇ ନିଅନ୍ତୁ। ୟାକୁ ଆମେ ଭଲ ଭାବେ ମିଶାଇ ନେଲେ ୟାକୁ ଏବେ ସାଇଡ଼୍ ରଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଛତୁ ଛାଣିବା। ଛତୁ ଛାଣିବା ପାଇଁ ଆମେ କଢ଼େଇରେ ତେଲ ଗରମ କରି ରଖିଛନ୍ତି ମିଡ଼ିୟମ୍ ଫ୍ଲେମ୍ରେ। ତେଲ ଆମର ଗରମ ହେଇସାରିଛି। ତ ଆମର ରେଡ଼ି ହେଇଥିବା ଛତୁକୁ ଏମିତି ବ୍ୟାଟରରେ ଡିପ୍ କରନ୍ତୁ ଆଉ ଗୋଟେ ପରେ ଗୋଟେ ତେଲରେ ପକାଇ ନିଅନ୍ତୁ। ଏଥର ଆମର ଛତୁକୁ ଭଲ ଭାବରେ କ୍ରିସ୍ପି ହେଇକି ଟିକେ ହାଲକା କଲର୍ ଆସିବା ପର୍ଯ୍ୟନ୍ତ ଛାଣି ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ମସରୁମ୍ ଆମର କ୍ରିସ୍ପି ହେଇସାରିଲାଣି ଆଉ ଟିକେ ହାଲକା କଲର୍ ବି ଆସିଲାଣି। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଲେ ଆଉ ୟାକୁ ଏବେ ବାହାର କରିନେବା ଗୋଟେ ଟିସୁ ପେପର କିମ୍ବା ପ୍ଲେଟ୍କୁ।
ଏମିତି ଭାବରେ ବାକି ସବୁ ଛତୁକୁ ଛାଣିକି ରେଡ଼ି କରିନିଅନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମଞ୍ଚୁରିଆନ ବନେଇବା। ମଞ୍ଚୁରିଆନ ବନେଇବା ପାଇଁ ଆମେ ଗୋଟେ ପ୍ୟାନ୍ ନେଇଗଲେ ମିଡ଼ିୟମ୍ ଫ୍ଲେମ୍ରେ, ଆଉ ସେଥିରେ ଆଡ଼୍ କରିବା 2 ବଡ଼ ଚାମଚ ତେଲ। ତେଲ ଆମର ଗରମ ହେଇସାରିଲାଣି, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆମର ପ୍ଲେଟ୍ ନେଇଛନ୍ତି କଟା ହେଇଥିବା କଞ୍ଚା ଲଙ୍କା, ଆପଣ ଚାହିଁଲେ ଅଧିକା ବା କମ୍ ନେଇପାରିବେ। ତାପରେ ଆମେ ନେଇଛନ୍ତି ଗୋଟେ ଛୋଟ ଚାମଚ ଛୋଟ ଛୋଟ କରି କଟା ହେଇଥିବା ରସୁଣ, ଆଉ ଏଠି ନେଇଛନ୍ତି ଗୋଟେ ଛୋଟ ଚାମଚ ଛୋଟ ଛୋଟ କରି କଟା ହେଇଥିବା ଅଦା। ତାପରେ ଏଠି ନେଇଛନ୍ତି ଛୋଟ ଛୋଟ କରି କଟା ହେଇଥିବା ଗୋଟେ ବଡ଼ ପିଆଜ, ଆଉ ବଡ଼ ବଡ଼ କରି ସାଇଜର କଟା ହେଇଥିବା ଗୋଟେ କ୍ୟାପ୍ସିକମ୍। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ କଟା ହେଇଥିବା ଅଦା ରସୁଣକୁ ଏଡ୍ କରିନିଅନ୍ତୁ। ତାପରେ କଟା ହେଇଥିବା କଞ୍ଚା ଲଙ୍କାକୁ ମଧ୍ୟ। ତାପରେ ଏସବୁକୁ ଭଲ ଭାବରେ ଭାଜି ନିଅନ୍ତୁ ଯେତେ ପର୍ଯ୍ୟନ୍ତ ୟାର ବହୁତ ବଢ଼ିଆ କଲର୍ ନ ଆସିଯାଇଛି। ଏଠି ଆମର ଅଦା ରସୁଣ କଞ୍ଚା ଲଙ୍କା ଭଲ ଭାବରେ ଭାଜିକି ରେଡ଼ି ହେଇଯାଇଛି। ତ ତାପରେ ଆମେ ଆଡ଼୍ କରିବା କଟା ହେଇଥିବା ପିଆଜକୁ। ଏସବୁକୁ ମିଶେଇକି ଭଲରେ ଭାଜି ନିଅନ୍ତୁ ଯେତେ ପର୍ଯ୍ୟନ୍ତ ପିଆଜର ବହୁତ ବଢ଼ିଆ କଲର୍ ନ ଆସିଯାଇଛି ଆଉ ଏଇଟା ହାଲକାରେ ସିଝି ନ ଯାଇଛି। ପିଆଜ ଆମର ଭଲରେ ଭାଜିକି ରେଡ଼ି ହେଇସାରିଲାଣି। ତ ଏବେ ଟିକେ ଫ୍ଲେମ୍କୁ ହାଇ ରଖିବା, ଆଉ ସେଥିରେ ଆମେ ଆଡ଼୍ କରିବା ଆମର କଟା ହେଇଥିବା କ୍ୟାପ୍ସିକମ୍କୁ। ତ କ୍ୟାପ୍ସିକମ୍କୁ ଆଡ଼୍ କରିବା ପରେ ବି ୟାକୁ ହାଇ ଫ୍ଲେମ୍ରେ ଏମିତି କିଛି ସମୟ ପାଇଁ ଭାଜିବା ଯେତେ ପର୍ଯ୍ୟନ୍ତ କ୍ୟାପ୍ସିକମ୍ ଆମର ହାଲକା ସିଝି ନ ଯାଇଛି। କ୍ୟାପ୍ସିକମ୍ ଭାଜିକି ରେଡ଼ି ହେଇସାରିଲାଣି। ତ ଆମେ ଏଥିରେ ଆଡ଼୍ କରିବା ଆମର ମିଶେଇଥିବା ସସ୍କୁ। ତାପରେ ଆପଣମାନେ ଦେଖିପାରୁଥିବେ, ଏହି ଛୋଟ ବଲରେ ଆମେ ନେଇଛନ୍ତି ଗୋଟେ ଛୋଟ ଚାମଚ କର୍ଣ୍ଣଷ୍ଟାର୍ଚ ବା କର୍ଣ୍ଣଫ୍ଲାୱାର ଆଉ ଗୋଟେ ବଡ଼ ଚାମଚ ପାଣି। ତାକୁ ଆମେ ମିଶେଇ ଦେଲେ ଆଉ ତାକୁ ବି ଏଥିରେ ଆମେ ଆଡ଼୍ କରିନେବା, ଆଉ ୟାକୁ ଧୀରେ ଧୀରେ ଏମିତି ଚଲେଇକି ୟାକୁ ରୋଷେଇ କରିବା। କିଛି ସମୟ ଚଲାଇବା ପରେ ଆପଣମାନେ ଦେଖିଥିବେ ସବୁ ମିଶିକି ଆମର ଏଠି ଟିକେ ସ୍ଲାଇଟଲି ମୋଟା ହେଇସାରିଲାଣି। ତ ଆମର ଏଠି ରେଡ଼ି ହେଇସାରିଛି। ତ ଏଥିରେ ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଚିନି, ତାପରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏସବୁ ରେଡ଼ି ହେଇସାରିବା ପରେ ଏଥର ଆମେ ଆଡ଼୍ କରିବା ଆମର ଛଣା ହେଇଥିବା ଛତୁକୁ। ଛଣା ହେଇଥିବା ଛତୁକୁ ଆଡ଼୍ କରିସାରିବା ପରେ ଏସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଛତୁକୁ ଆମେ ଭଲ ଭାବେ ମିଶେଇକି ରେଡ଼ି କରିଦେଲେ। ଦେଖନ୍ତୁ ଆପଣମାନେ, ଆମର ଛତୁ ମଞ୍ଚୁରିଆନ କମ୍ପ୍ଲିଟଲି ରେଡ଼ି। ତ ଗ୍ୟାସକୁ ଅଫ୍ କରିନେବା ଆଉ ସେଥିରେ ଆଡ଼୍ କରିବା ଆମ ଛୋଟ ଛୋଟ କରି କଟା ହେଇଥିବା ପିଆଜର ଷଣ୍ଢାକୁ, ଆଉ ତା ସହିତ ଆଡ଼୍ କରିବା ଛୋଟ ଛୋଟ କରି କଟା ହେଇଥିବା କିଛି ଧନିଆ ପତ୍ରକୁ ମଧ୍ୟ। ଏସବୁ ଆଡ଼୍ କରିସାରିବା ପରେ ଏବେ ଟିକେ ମିଶାଇ ନିଅନ୍ତୁ। ତ ଏଥର ଆମର ପ୍ରସ୍ତୁତ ହେଇଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଛତୁ ବା ମସରୁମ୍ ମଞ୍ଚୁରିଆନ, ଯେଉଁଟାକି ଆପଣମାନେ ଗରମ ଗରମ ରୁଟି କିମ୍ବା ଭାତର ଆଇଟମ୍ ସହିତ ସର୍ଭ କରିପାରିବେ। ବିନା ଆର୍ଟିଫିସିଆଲ କଲର୍ ବା ବିନା MSG ବା ଚାଇନା ସଲ୍ଟରେ ଆମର ଏଇ ଛତୁ ମଞ୍ଚୁରିଆନ ପ୍ରସ୍ତୁତ ହେଇଛି। ତ ଏହି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ମୋ ସହିତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବା ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ ରେସିପି ସହିତ। ରହୁଛି, ଧନ୍ୟବାଦ।